ପ୍ରଥମେ ଆପାର୍ଟମେଣ୍ଟ ଲୁଟେରା, ପରେ ଏଟିଏମ୍ ଲୁଟେରା, ଆଉ ଏବେ ସିଧାସଳଖ ଦୃଶ୍ୟ, ଇଏ ହେଉଛନ୍ତି ଚେନ୍ ଲୁଟେରା, ଯାହାଙ୍କୁ କି ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ବଡ଼ଗଡ଼ ଥାନା ପୋଲିସ। ଯାହାର ସିଧାସଳଖ ଦୃଶ୍ୟ ଦେଖୁଥିବେ, କୁଖ୍ୟାତ ଅପରାଧୀ, ପେସାଦାର ଅପରାଧୀ ବୋଲି ଆମେ କହିପାରିବା ଏ ଉଭୟଙ୍କୁ। ଉଭୟଙ୍କ ଘର ହେଉଛି ବିହାର କଟିହାର ଅଞ୍ଚଳର। ଜଣଙ୍କ ନାଁ ହେଉଛି ସୋନୁ ଯାଦବ ଏବଂ ଆଉ ଜଣଙ୍କ ନାଁ ହେଉଛି ମନୀଷ ଯାଦବ, ଯାହାଙ୍କୁ କି ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଦୀର୍ଘଦିନ ଧରି ଏମାନେ କମିଶନରେଟ୍ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଥିଲେ ଏବଂ ଦୀର୍ଘଦିନ ଧରି ଏମାନଙ୍କୁ ଧରିବାକୁ ଉଦ୍ୟମ କରୁଥିଲା କମିଶନରେଟ୍ ପୋଲିସ, କିନ୍ତୁ ଏମାନଙ୍କର ଟେର ପାଇପାରୁନଥିଲା। କିନ୍ତୁ ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ପୋଲିସ ଯେ ଏମାନେ ଭୁବନେଶ୍ୱର ବଡ଼ଗଡ଼ ସ୍ଥିତ ଏକ ଅଞ୍ଚଳରେ ଚେନ୍ ଲୁଟ୍ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ସେହି ଗୁଇନ୍ଦା ସୂଚନା ଆଧାରରେ ସିଧାସଳଖ କମିଶନରେଟ୍ ପୋଲିସର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ରହିଛି, ସେମାନେ ପହଞ୍ଚିଥିଲେ ସେହି ସ୍ଥାନରେ ଏବଂ ଏମାନଙ୍କୁ ଯେତେବେଳେ କାବୁ କରିବା ପାଇଁ ଉଦ୍ୟମ କରାଯାଇଥିଲା, ସିଧାସଳଖ ପୋଲିସ ଉପରକୁ ଏମାନେ ପାଲଟା ଗୁଳିଚାଳନା କରିଥିଲେ ଏବଂ ପୋଲିସ ତାର ପ୍ରତ୍ୟୁତ୍ତରରେ ସେ ମଧ୍ୟ ଗୁଳିଚାଳନା କରିଥିଲେ ଏବଂ ଯେଉଁଥିରେ କି ଏଇ ଯେଉଁ ଦୁଇ ଜଣ କୁଖ୍ୟାତ ଅପରାଧୀ ରହିଛନ୍ତି, ସେମାନଙ୍କ ଗୋଡ଼ରେ ଗୁଳି ବାଜିଥିଲା ଏବଂ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା କମିଶନରେଟ୍ ପୋଲିସ। ଏବଂ ସେହି ଆଧାରରେ ସେମାନଙ୍କୁ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲ ଅଣାଯାଇ ଚିକିତ୍ସିତ କରାଯାଉଛି ଏବଂ ପ୍ରାଥମିକ ଚିକିତ୍ସା ଦେବା ପରେ ଏମାନଙ୍କୁ ଏବେ ସିଧାସଳଖ ଭାବରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯିବ। ତେଣୁ ଆମେ କହିପାରିବା ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସକୁ ଏକ ବଡ଼ ସଫଳତା ମିଳିଛି, କାରଣ ଏଇ 2-3 ମାସ ବ୍ୟବଧାନ ଭିତରେ ଯେଉଁଭଳି ଭାବରେ ତିନୋଟି ଏନକାଉଣ୍ଟର ହୋଇସାରିଲାଣି। ଫାଷ୍ଟ ଏନକାଉଣ୍ଟର ହେଇଥିଲା ଯେଉଁ ଆପାର୍ଟମେଣ୍ଟ ଲୁଟେରାମାନେ ରହିଥିଲେ, ସେମାନଙ୍କୁ ଏନକାଉଣ୍ଟର କରିଥିଲା କମିଶନରେଟ୍ ପୋଲିସ। ଦ୍ୱିତୀୟ ପର୍ଯ୍ୟାୟରେ ଏଇ 2 ମାସ ଭିତରେ ଏଟିଏମ୍ ଲୁଟେରା ଯେଉଁ ରହିଥିଲେ, ସେମାନଙ୍କୁ ଏନକାଉଣ୍ଟର କରିଥିଲା କମିଶନରେଟ୍ ପୋଲିସ ଏବଂ ଇଏ ପରବର୍ତ୍ତୀ ସମୟରେ ତୃତୀୟ ଏନକାଉଣ୍ଟର ରହିଛି। ଏ ନୂଆ ବର୍ଷ ଆରମ୍ଭ ପରଠାରୁ ଇଏ ରହିଛି ତୃତୀୟ ଏନକାଉଣ୍ଟର, ଯେଉଁଥିରେ କି ସିଧାସଳଖ ଭାବରେ ଯେଉଁ ଚେନ୍ ଲୁଟେରା ରହିଛନ୍ତି, ବିଶେଷ କରି ଆପଣ ଜାଣିଥିବେ ରାଜଧାନୀ ଭୁବନେଶ୍ୱରରେ ଦୀର୍ଘ ଦିନ ଧରି ଏ ଚେନ୍ ଲୁଟେରା ଗ୍ୟାଙ୍ଗ ମାନେ ଉପଦ୍ରବ ମଚାଉଥିଲେ, ଚେନ୍ ଲୁଟ୍ କରୁଥିଲେ, ସିଧାସଳଖ ଭାବରେ ଫେରାର ହୋଇଯାଉଥିଲେ। ଏବଂ ବିଶେଷ କରି ମହିଳାଙ୍କ କଥା କହିବା, ଯୁବତୀମାନଙ୍କ କଥା କହିବା, ଏକୁଟିଆ ସ୍ଥାନରେ ଯେଉଁଠି କେହି ଲୋକ ନଥିବେ, ସେହି ସ୍ଥାନରେ ହିଁ ଏଇ ଯେଉଁ ଅଭିଯୁକ୍ତମାନେ ରହୁଛନ୍ତି, ଏମାନେ ସିଧାସଳଖ ଲୋକଙ୍କୁ ଟାର୍ଗେଟ କରନ୍ତି ଏବଂ ଟାର୍ଗେଟ କରିସାରିବା ପରେ ସେମାନେ ସିଧାସଳଖ ଭାବରେ ସ୍ପିଡ୍ ବାଇକ୍ରେ ଆସିଥାନ୍ତି ଏବଂ ସ୍ପିଡ୍ ବାଇକ୍ରେ ଆସି ଚେନ୍ ସ୍ନାଚ୍ କରିଥାନ୍ତି ଏବଂ ଯଦି ସୁଯୋଗ ପାଆନ୍ତି, ତାଙ୍କର ପର୍ସ କଥା କହିବା, ଟଙ୍କା କଥା କହିବା, ପିନ୍ଧିଥିବା ସୁନା ଗହଣା କଥା କହିବା ବା ଅନ୍ୟାନ୍ୟ ଦାମିକିଆ ଆସବାବପତ୍ର କଥା କହିବା, ତାକୁ ମଧ୍ୟ ଏମାନେ ଛିଣ୍ଡେଇ ନେଇ ଫେରାର ହୋଇଯାଇଥାନ୍ତି। ତେଣୁ ଦୀର୍ଘ ଦିନ ଧରି ରାଜଧାନୀରେ ଏମାନେ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲେ ଏବଂ ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ମାଳ ମାଳ ମାମଲା ଏବଂ ସେହି ଆଧାରରେ କମିଶନରେଟ୍ ପୋଲିସର ଇଏ ରହିଥିଲେ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଏମାନେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ଭାବରେ ଏମାନଙ୍କୁ ଧରିବା ପାଇଁ ଯୋଜନା କରିଥିଲା କମିଶନରେଟ୍ ପୋଲିସ ଏବଂ ସେହି ଯୋଜନାରେ ବର୍ତ୍ତମାନ ସଫଳ ହୋଇଛି। ଏବଂ ଏଇ ଯେଉଁ ଦୁଇ କୁଖ୍ୟାତ ପେସାଦାର ଅପରାଧୀ ରହିଛନ୍ତି, ସୋନୁ ଯାଦବ ଏବଂ ମନୀଷ ଯାଦବକୁ ଧରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଏବଂ ବର୍ତ୍ତମାନ ସମୟରେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ପ୍ରାରମ୍ଭିକ ଚିକିତ୍ସା ଦିଆଯାଉଛି ଏବଂ ପ୍ରାରମ୍ଭିକ ଚିକିତ୍ସା ସରିବା ପରେ ସେମାନଙ୍କୁ ସିଧାସଳଖ ଭାବରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯିବ ଏବଂ ସେଠି ସେମାନେ ସୁସ୍ଥ ହେବା ପରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ ଜେଲ୍ ପଠାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।